ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଅଟକ ରଖି ପୋଲିସକୁ ଜିମା ଦେଲେ ବଜରଙ୍ଗ ଦଳର କର୍ମୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖାଳମୁହାଣୀ ଛକରେ ପିକଅପ୍ ଭ୍ୟାନ୍ ଜବତ କରିବା ସମେତ ଆଠଟି ଗୋରୁ ଉଦ୍ଧାର କରିଛି ପୋଲିସ। ରାତିରେ ଗୋରୁ ବୋଝେଇ କରି ପିକଅପ୍ ଭ୍ୟାନ୍ଟି ଦ୍ରୁତଗତିରେ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ କୌଣସି ସୂତ୍ରରୁ ଖବର ପାଇ ଖାଳମୁହାଣୀ ଛକ ନିକଟରେ ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
ନା କଣ କହିଲ?
ଜୟ ଶ୍ରୀରାମ। ମୋ ନାଁ ଅରିନ କୁମାର ମହାନ୍ତି। ମୁଁ ବାଲିଆପାଳ ବଜରଙ୍ଗ ଦଳର ସଂଯୋଜକ ଭାବେ କାର୍ଯ୍ୟକାରୀ।
ଏ ଯୋଉ ଗୋରୁ ଗାଡ଼ି ଧରିଲେ, କୋଉଠୁ ଧରିଲେ?
ଗୋରୁ ଗାଡ଼ି ଆଜିକାଲି ବାଲିଆପାଳରେ ବହୁତ ମାତ୍ରାରେ ଗୋ ଚାଲାଣ ହେଉଛି ଆଉ ଗୋ ମାଫିଆ ମାନେ ବିଭିନ୍ନ ପ୍ରକାର ପଦ୍ଧତିରେ ଗୋମାତାକୁ ବୋଝେଇ ଗାଡ଼ି ହଉ ବା ଗୋଟିଏ ଗୋଟିଏ ଚଲେଇ ଚଲେଇ ହଉ ବା ଡଙ୍ଗା ଦେଇ ହଉ, ଏମିତି ବିଭିନ୍ନ ପ୍ରକାର ଅମାନସିକ ଭାବେ ଗୋମାତାକୁ ଚାଲାଣ କରୁଛନ୍ତି। ଆଜି ଖାଳୁଆଣୀ ଛକରୁ ହଠାତ୍ ଖବର ଆସିଲା କି କିଛି ଗୋ ବୋଝେଇ ଗାଡ଼ି ଚାଲିଛି, ଦୁଇ ତିନିଟା ଚାଲିଥିଲା ଏବଂ ଏଇ ଗୋଟିଏ ଗାଡ଼ି ଅମାନସିକ ଭାବେ ବହୁତ ସ୍ପିଡରେ ଗାଡ଼ି ଚାଲିଥିଲା ଏବଂ ଦ୍ରୁତ ଗତିରେ ଚାଲିଥିଲା, ଗୋଟିଏ ଲୋକକୁ ମଧ୍ୟ କୁଟେଇ ଦେଇଥାନ୍ତା। ତ ଗାଡ଼ି ବାଲାନ୍ସ ଫେଲ୍ ହେଇ ଗୋଟିଏ ଗଛରେ ବାଡ଼ି ହେଲା। ଗଛରେ ବାଡ଼ି ହେଲା ପରେ ତାକୁ ସ୍ଥାନୀୟ ଲୋକ ତାକୁ ଅଟକ ଦେଖିଲେ। ଦେଖିଲା ପରେ ମଧ୍ୟରେ ଖବର ଦେଲେ।
ଖବର ଦେଇଥିଲେ?
ତା ମଧ୍ୟରେ ସେ ଆମେ ବଜରଙ୍ଗ ଦଳ ଯାଇ ପହଞ୍ଚିଲୁ। ବଜରଙ୍ଗ ଦଳକୁ ଖବର ଦେଇଥିବା ହେତୁ ଆମେ ଯାଇ ସେଠି ପହଞ୍ଚିଲୁ, ଯାହାଦ୍ୱାରା ସେଠି ଦେଖିଲୁ ଅମାନସିକ ଭାବେ
ଗୋରୁ ଚାଲାଣ ହେଉଥିଲା।
ଗୋ ଚାଲାଣ ଚାଲିଥିଲା ଏବଂ ଦୁଇଟି ଗାଡ଼ି ପାସ୍ ହେଇଗଲା କହିଥିଲେ ଏବଂ ଗୋଟେ କାର ମଧ୍ୟ ସେଥିରେ ଥିଲା ଏବଂ ସାଇଡରେ ଗୋ ମାଫିଆ ମାନେ ତାକୁ ଏସ୍କର୍ଟ ଦେଇ ଚାଲିଥିଲେ।
କେତୋଟି ଗୋରୁ ବାହାରିଲା?
ସେଥିରେ ମିନିମମ୍ 8ଟାରୁ 10ଟା ଗୋମାତା ଥିଲେ।
ଆଠଟି। ହଁ, ଏ ବର୍ତ୍ତମାନ ଥାନାରେ ଜିମା ଦେଇଛନ୍ତି?
ଥାନାରେ ଆସି ଜିମା ଦେଲେ ସୁରକ୍ଷିତରେ। ଥାନା ଆଉ ମଧ୍ୟ ଯାଇ ସେଠି ଗାଡ଼ିଟିକୁ ଆଣିଲେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।